ଏ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଇଏ ହେଲା ନଈ। ନଈ ଭିତରୁ, ଏ ଯେଉଁ ବିଲ ଭିତରୁ, ଯେଉଁ କ୍ଷେତ ଭିତରୁ ଯେଉଁ ପାଣି, ଯେଉଁ ଜୁଆର ମାଡ଼ି ଆସିଛି, ଏ ଜୁଆର ଫଳରେ ବହୁତ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଆମେ ବର୍ତ୍ତମାନ ଅଛି ନିଗମାନନ୍ଦ ନୋଡାଲ ଉପ୍ରା ବିଦ୍ୟାଳୟରେ ଅଛୁ। ଦେଖୁଛନ୍ତି ଆପଣମାନେ ଏ ପରିସ୍ଥିତି, ଯେଉଁପରି ଭାବେ ବନ୍ୟା ଜଳ ଏଠି ମାଡ଼ି
ଦେଖନ୍ତୁ, ସ୍କୁଲ ପରିସର ମଧ୍ୟ ପାଣି ଆଉ ଏଠି ଭେଳା କରି। ଆଜି ଆମ ସହ ରାଜନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଲେଖ କୁମାର ଜେନା ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ ବନ୍ୟାକୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ମୁଁ ଅଲେଖ କୁମାର ଜେନା ଆଉ ପୂର୍ବତନ ବିଧାୟକ।
ବନ୍ୟାଞ୍ଚଳ ବୁଲି ପରିଦର୍ଶନ କରି ଆପଣ କ'ଣ ଅନୁଭବ କଲେ?
ନାଇଁ, ମୁଁ ରାଜନଗର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ରାଜପୁର, ବନ୍ଦପାଟଣା, ଉସ୍ତିଆ ଏବଂ ସେପଟରେ ଆମର ବାଲଚନ୍ଦ୍ରପୁର, ନଗଡ଼, କଟକଣା, ଏସବୁ ଅଞ୍ଚଳ ପୁରା ଜଳମଗ୍ନ ହେଇଛି ଏବଂ ଲୋକମାନେ ଏକ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ପିଇବା ପାଣିର ଘୋର ଅସୁବିଧା ଅଛି। ଗାଈ ଗୋରୁମାନେ ମଧ୍ୟ ଖାଇବା ପାଇଁ ପାରୁନାହାନ୍ତି। ସବୁଯାକ ଟ୍ୟୁବୱେଲ୍ ବୁଡ଼ି ଯାଇଛି ଆଉ ଡାଉନରେ ଯେଉଁଗୁଡ଼ା ଟ୍ରାନ୍ସଫର୍ମର ବସିଛି, ସିଏ ବି ବୁଡ଼ି ଯାଇଛି। ସେଥିପାଇଁ ଅନ୍ଧାର ଅନୁଭବ କରୁଛନ୍ତି, ଜନ୍ତୁ ଜନ୍ତା ରାସ୍ତାକୁ ଆସୁଛନ୍ତି। କିନ୍ତୁ 3 ଦିନ ହେଲା ଆମେ ବୁଲୁଛୁ, ପ୍ରଶାସନ ଯେଉଁଭଳି ଢଙ୍ଗରେ ଷ୍ଟେପ୍ ନେବା କଥା ସେ ଏପର୍ଯ୍ୟନ୍ତ ନେଇନାହାନ୍ତି। ଏତେ ନିକଟରେ ରହି ରିଲିଫ୍ ମଧ୍ୟ ପହଞ୍ଚିନି ଏବଂ ରନ୍ଧା ଖାଦ୍ୟ ଦିଆଯିବା କଥା, ଯେଉଁମାନେ ଜଳଘେରରେ ଅଛନ୍ତି, ଏଠି କହୁଥିଲେ ଭାଇ ରାଜପୁରରେ ଆସିକରି ନୋଡାଲ ସ୍କୁଲରେ ଅଛନ୍ତି, ସେଇଭଳି ଢଙ୍ଗରେ ମଧ୍ୟ ବ୍ୟବସ୍ଥା ହେଇନାହିଁ। ଏବଂ ମୁଁ ଆଶା କରୁଛି ଆଜି ଯାଇକରି ପ୍ରଶାସନ ସାଙ୍ଗରେ ଆଲୋଚନା କରିବୁ, କାଲି କେମିତି ଇମିଡ଼ିଏଟ୍ ଏ ଜିନିଷ ସବୁ ପହଞ୍ଚି ପାରିବ ତାକୁ ମଧ୍ୟ କରିବୁ। ସେଇଭଳି ଢଙ୍ଗରେ ମଧ୍ୟ ସେଠି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 20ଟା ୱାର୍ଡ଼ରୁ 10ଟା ୱାର୍ଡ଼ ଜଳମଗ୍ନ ହେଇଛି, ସେତିକି ମଧ୍ୟ ପ୍ରଶାସନ ଠିକ୍ ସମୟରେ ପହଞ୍ଚି ପାରିନାହିଁ। ପିଇବା ପାଣି, ଗୋଖାଦ୍ୟ ଏବଂ ତୁରନ୍ତ ଯେଉଁ ଯେଉଁ ଜାଗାରେ ପାଣି ଘେରରେ ଲୋକ ଅଛନ୍ତି, ବାଲି, ଚନ୍ଦନପୁର, ରାଜପୁର, ବିଶେଷ କରି ଗୋବିନ୍ଦପୁର, ଆଉ ଆମର ଉସ୍ତିଆ, ବନ୍ଦପାଟଣା, ହଳଦିଆ, କଟକଣା, ଚକିବାଙ୍କ, ଏସବୁ ଜାଗା ମାନଙ୍କରେ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏହି କଥା ନିଶ୍ଚିତ ଭାବରେ ଲୋକମାନଙ୍କ ତରଫରୁ ଆମେ ଦେଖିକି ଯାଉଛୁ ଏବଂ ପ୍ରଶାସନ ପାଖରେ ଦାବି କରିବୁ ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ସାହାଯ୍ୟ ଶୀଘ୍ର ଯୋଗାଇ ଦେବା ପାଇଁ। କିନ୍ତୁ ପ୍ରଶାସନର ସ୍ଥାଣୁତା ଲୋକମାନଙ୍କ ମନରେ କ୍ଷୋଭ ଦେଇଛି। ଯାହା ଦେଖାଯାଉଛି, ଏତେ ନିକଟରେ ରହି ପ୍ରଶାସନ ଗଙ୍ଗା କୂଳରେ ବସି ତୃଷାର୍ତ୍ତ ହେଲା ଭଳିଆ ଏଠି ସବୁ ଥାଇ କିଛି ନାହିଁ। ନା ରନ୍ଧା ଖାଦ୍ୟ ଅଛି, ନା ଶୁଖିଲା ଖାଦ୍ୟ ଅଛି, ନା ଗୋଖାଦ୍ୟ ଅଛି, ନା ପ୍ରଶାସନ ଠିକ ସମୟରେ ରିଲିଫ ଧରିକିରି ପହଞ୍ଚି ପାରୁଛି। ତେଣୁ ନିର୍ବାପିତ ଦୀପଂ କିଂ ତୈଳଦାନ, ଦୀପ ଲିଭିଗଲେ ପାଣି ଦେଲେ କ'ଣ ହବ? ଠିକ ସମୟରେ ପହଞ୍ଚିବା ହେଉଛି ପ୍ରଶାସନର ଦାୟିତ୍ୱ। ପ୍ରଶାସନ ଏଥିରେ ନିହାତି ଅବହେଳା କରିଛି, ଏଥିରେ କେହି ଅବିଚାର କରିବେ ନା।
ଆପଣ କ'ଣ ଭାବୁଛନ୍ତି, ପ୍ରଶାସନ ଏଥିରେ ବୋଧେ ପ୍ରସ୍ତୁତ ଆଗରୁ ନଥିଲା ନା ଏମିତି ପ୍ରଶାସନ ଖାମଖିଆଲି ମନୋଭାବ ଥିଲା ଏଟା?
ପ୍ରଶାସନ ବହୁ ଆଗରୁ ପ୍ରସ୍ତୁତ ହେବା କଥା। ବନ୍ୟା ପୂର୍ବରୁ ଏଠି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ ଡିପୋ କରି ରଖିବା କଥା। ଏହାର ସବୁ ଚିରାଚରିତ ଭାବରେ ସେ ଜାଗା ସବୁ ଅଛି, କେନ୍ଦ୍ର ଅଛି। ସେଇ କେନ୍ଦ୍ରରେ ଏଇ ପଞ୍ଚାୟତର ତିନିଟା ପଞ୍ଚାୟତର ରିଲିଫ ସାମଗ୍ରୀ ସେଠି ଉପସ୍ଥିତ ରହିବା କଥା। ଏତେ ତ ଆଲର୍ଟ କଲେଣି, ପାଣିପାଗ ବହୁତ ଦିନରୁ ଆଲର୍ଟ କଲେଣି। ଆଗାମୀ କି ବର୍ଷା ଆସୁଛି, ଲଗାତାର ବର୍ଷା ଅଛି, ଲଗାଣ ବର୍ଷା ଅଛି, ଲଘୁଚାପ ଅଛି, ଉପର ମୁଣ୍ଡରେ ପାଣି ହେଇଛି, ମହାନଦୀରେ ପାଣି ଛାଡୁଛି, ହୀରାକୁଦର 46ଟା ଗେଟ୍ ଖୋଲିଲାଣି, ନରାଜ ପାଖରେ ପାଣି ପହଞ୍ଚିଗଲାଣି। ଯେମିତି ସେ ମଇଁଷିଆଳ ଭଳିଆ ଯେ ପାଣି ବୁଡ଼ିଲେ ମୁଁ ଯିବି, ଏମିତି ଶେଷକୁ ଯେମିତି ଗଛ ଉପରେ ରହି 3 ଦିନ ଉପାସ ରହିଲା ଭଳିଆ, ଆଜି ଠିକ୍ ସେଇ କଥା। ପ୍ରଶାସନର ଦୂରତା କେତେ? ରାସ୍ତାଘାଟ 5 ମିନିଟରେ ଜଣେ ଗାଡ଼ି ଚଢ଼ିଲେ ଯାଇକରି ରାଜନଗର ବ୍ଲକରେ ପହଞ୍ଚିବ। ଇଏ ଫୋନରେ ରିଲିଫ ଯାଇକରି ପହଞ୍ଚିଯିବା କଥା। ବିଡ଼ିଓ କହୁଛନ୍ତି ହଁ ଯାଉଛି, କଲେକ୍ଟର କହୁଛି ପଠେଇ ଦେଇଛୁ। ସେ କୋଉ ବାଟରେ ରହିଲେ ଆମେ ସେ ବାଟ ଦେଖି ଦେଖିକା ଯାଉଛୁ, କାଳେ ବାଟରେ ଥିବ ତାଙ୍କୁ ଚେତେଇବୁ। ଏଇ ହେଉଛି।
ଆଗକୁ ତ ପୂର୍ଣ୍ଣିମା ଅଛି, ପୁଣି ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ଅଣାୟତ୍ତ ଅଛି, କ'ଣ ଆ ପାଇଁ?
ଆଜ୍ଞା, ଭଗବାନ କରନ୍ତୁ ପୂର୍ଣ୍ଣିମା ବୁଧବାର ଦିନ ଅଛି, ସମୁଦ୍ର ଜାକିଲେ ପାଣି ନିଷ୍କାସନ ହେଇପାରିବ ନାହିଁ ଏବଂ ଉପର ମୁଣ୍ଡରୁ ପାଣି ଛାଡୁଛନ୍ତି ଛତିଶଗଡ଼ ହୀରାକୁଦ ଡ୍ୟାମ୍। ତେଣୁ ଆମକୁ ଭଗବାନ ହିଁ ଭରସା, ଆଉ କେହି ଭରସା ନାହିଁ। ତେଣୁ ଆଉ 3 ଦିନ ଆମର ସଙ୍କଟ ନିହାତି ଅବସ୍ଥାରେ ଅଛି, ତାକୁ ବିପଦକୁ ଟଳି ନଯାଇପାରେ। ତେଣୁ ବୁଧବାର ପର୍ଯ୍ୟନ୍ତ ଆମେ ନିଶ୍ଚିତ ନାହୁଁ ଯେ ଆମର ବନ୍ୟା ହେବ କି ନାହିଁ। ଏଇ ବିଗତ ଦିନରେ ଗୋପପାଟଣା ଆପଣ ଦେଖିଥିବେ, ମଡ଼େଇ ଘାଇ ଦେଖିଥିବେ, ବନ୍ଧ ଉପରେ ଠିଆ ହେଇକରି 5ଟା ପୋଲ ନିର୍ମାଣ ହୋଇଥିଲା। ଆଜି କୋଉଠି ଛୋଟିଆ ଜାଗାରେ କୋଉଠି ବନ୍ଧ ଉଚ୍ଚା ହେଇଛି, ଗଳିଆ ପଡ଼ିବ, ସେତିକି ମଧ୍ୟ ହେଇପାରୁନି। କୋଉଠି ଗୋଟେ ଲାଇଟ୍ ଜଳୁନି ବନ୍ଧରେ, କୋଉଠି ମାନେ ଇରିଗେସନ ଡିପାର୍ଟମେଣ୍ଟ ବାଲା ଠିଆ ହେଇଛନ୍ତି ବି ଆମେ ଦେଖିବାକୁ ପାଉନୁ।
ପ୍ରଶାସନ କହୁଥିଲା ଯେ ଆଗରୁ ସେମାନେ ପ୍ରସ୍ତୁତ ଅଛନ୍ତି ବନ୍ୟା ପାଇଁ। ସେମାନେ
ଏ କାଗଜ କଲମରେ ଆଉ ଖବର କାଗଜରେ, ଟିଭି ମିଡିଆରେ ଆମେ ଦେଖୁଛୁ ଡିଜାଷ୍ଟର ସେକ୍ରେଟାରୀ କହୁଛନ୍ତି ପ୍ରଦୀପ ଜେନା, ଆମେ ପ୍ରସ୍ତୁତ ଅଛୁ। ଜିଲ୍ଲାପାଳ କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ। ଯେମିତି କୋଭିଡ ମୁକାବିଲା କଲା ଭଳିଆ, କୋଭିଡ ଯେତେବେଳେ ଦେଖା ନଥିଲା ଠେଙ୍ଗା ଧରି ଗାଁ ଗହଳି ବୁଲୁଥିଲେ। ଏବେ କୋଭିଡ ଗାଁ ଗାଁ ବୁଲିଲାଣି, ପ୍ରଶାସନ ଦେଖା ନାହିଁ। ବର୍ତ୍ତମାନ ଯେମିତି ଯେ ମଲା ପରେ ଡାକ୍ତର ଆସେ, ଇଏ ସେଇ ଅବସ୍ଥା ହେବ, ଆଉ କ'ଣ? ତେଣୁ ପ୍ରଶାସନର ଦାୟିତ୍ୱ ହେଉଛି ଠିକ୍ ସମୟରେ ଠିକଣା ଜାଗାରେ ପହଞ୍ଚିବା ଦରକାର। ଯେ ପ୍ରଶାସନଟା ଏଠି ଘର ତିଆରି କରିଦେବ, ବନ୍ୟାଟାକୁ ଅଟକେଇ ଦେବ, ସେ କଥା ନାହିଁ। କିନ୍ତୁ ବନ୍ୟା ବିପନ୍ନ ପୂର୍ବରୁ preventive is better than cure. ବନ୍ଧ ଭାଙ୍ଗିଗଲେ ତ ଅନେକ କଥା ହେଇଯିବ, କିନ୍ତୁ ବନ୍ଧ ଭାଙ୍ଗିବା ପାଇଁ ଯେଉଁ ବାଲି ବସ୍ତାଟେ ଦରକାର, ଯେଉଁ ବନ୍ଧ ଉପରେ ଲାଇଟ୍ ଲଗାଇ ଇରିଗେସନ ବାଲା ବୁଲିବା ଦରକାର, ସେଇଭଳିଆ ସଜାଗ ଦେଖାଯାଉ ନାହିଁ। ବନ୍ୟା ପ୍ରବଳ ଆସୁଛି, ଆଗରୁ ପାଣି ଖୋଲିଲାଣି, ନରାଜ ପାଖରେ ପାଣି ପହଞ୍ଚିଯିବ ଆସିକିରି ଆଉ 48 ଘଣ୍ଟା ଭିତରେ। ପାଣି ଯଦିଓ ସ୍ଥିର ଅଛି, ଏ ବନ୍ୟାର କାରଣ ବି ଲୋକ ବୁଝିବା ଦରକାର। କାହିଁକି ସରକାର ବୁଝିବା ଦରକାର। ଯଦି ଖରସ୍ରୋତା ନଦୀରେ ପାଣି ଖର ରହିବ, ଖରସ୍ରୋତା ବ୍ରାହ୍ମଣୀ ଯୋଉଠି ମିଶିଛି, ତାହେଲେ ବ୍ରାହ୍ମଣୀରେ ଆଡ଼ ପଡ଼ିଯିବ, ଆଉ ପାଣି ଆଉ ହଂସିଣାକୁ ଯାଇପାରିବନି। କ'ଣ ବୁଝିପାରୁଛନ୍ତି? ଏଠି ବ୍ରାହ୍ମଣୀରେ ବନ୍ୟା ହେବାର କାରଣ ହେଲା ଯେ ଯେତେବେଳେ ଖରସ୍ରୋତାର ସ୍ରୋତଟା ଟାଣ ପଡ଼ିଯିବ, ମାଟିଆ ମାଙ୍ଗଳା ପାଖରେ ଯୋଉ ମିଶିଛି, ସେ ପାଣିଟା ବ୍ରାହ୍ମଣୀ ନିଷ୍କାସନରେ ବାଡ଼ ଦେଇଦେବ, ପୁରା ଡାଉନ ଷ୍ଟ୍ରିମ୍କି ପଳେଇବ। କୋଉଠି? ହଂସିଣା ଭିତରକୁ। ଆଉ ସେଇଟା ଭଗବାନ କରନ୍ତୁ ନ ହଉ। ଏବେ ଯେତିକି ପାଣି ଛାଡ଼ିଛି, ଏ ପାଣି ଯଦି ବୁଧବାର ପର୍ଯ୍ୟନ୍ତ ଛାଡ଼ିବ, ତାହେଲେ ଆମେ ନିଶ୍ଚିତ ରହିବା, ଗୋଟେ ନିଶ୍ଚିତ ବିପଦରୁ ରକ୍ଷା ପାଇବା।
ନିହାତି ଭାବେ ଧୋଇଆ ଅଞ୍ଚଳ ହେଇଥିବା ହେତୁ ତ ସ୍ଥାନୀୟ ବିଧାୟକ ଯେଉଁ ଆମର ଅଛନ୍ତି, ସ୍ଥାନୀୟ ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁଙ୍କ ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେଉଁ ଧୋଇଆ ଅଞ୍ଚଳ। ତ ଏପର୍ଯ୍ୟନ୍ତ ସେମାନଙ୍କର ବି ଦେଖା ନାହିଁ। ତା ଏବେଠୁ ଯେହେତୁ ଆପଣ ଗୋଟେ ଏକ୍ସ MLA ଆସିକି ପହଞ୍ଚୁଛନ୍ତି, ତା ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କୁ କ'ଣ ଆଶା କରିବେ?
ମୋର ଷ୍ଟେପ୍ ହେଲା ପ୍ରଶାସନକୁ ସଜାଗ କରାଇବା, ପ୍ରଶାସନ ଯୋଉଠି ଭୁଲ କରୁଛି ତାଙ୍କୁ କରାଇବା। ଏବଂ ମୁଁ ଆଜିରେ ଯାଇକିରି କଲେକ୍ଟରଙ୍କ ପାଖରେ, ଯୋଉ ହେମନ୍ତ ଶର୍ମା ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖରେ ଇଏ ଯାହା ଯାହା ବୁଲିକିରି ସୁବିଧା ଅସୁବିଧା କହିବି। ଏବଂ କୋଉ ପ୍ରତିନିଧି କଲେ ନ କଲେ, ଆମେ ମଡ଼େଇ ପୋଲରେ ଯେତେବେଳେ ବନ୍ଦ ହେଉଥିଲୁ, ସେତେବେଳେ ଲୋକ କମେଣ୍ଟ ମାରୁଥିଲେ, ଆପଣ ଜାଣିଥିବେ। ତେଣୁ ମୋର କାହା ପ୍ରତି କମେଣ୍ଟ ଦେବାର ନାହିଁ। ଆଲୋ ସଖୀ ଆପଣା ମହତ ଆପେ।